ଏଥିସହ ଆରମ୍ଭ ହୋଇଯାଇ ଆଜିର ଏଇ 79ତମ ଆଜିର ଏଇ 79ତମ ସ୍ୱାଧୀନତା ଦିବସ, ଯାହା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେହିଭଳି ଏକ ଉତ୍ସବରେ ଆମେ ସମସ୍ତେ ସଂଗଠିତ PM Shri Bhuban ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଭୁବନ ଅଞ୍ଚଳ ପରିଷଦର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପରେଡ ମଞ୍ଚ ସାମ୍ନା ଦେଇ ଅଗ୍ର କରି ଯାଉଛି ଭୁବନ ଓମେନ୍ସ କଲେଜର ଗାଇଡର ଛାତ୍ରୀମାନେ।
ସମସ୍ତେ ଆଜିର ମହା ଛୁଟି ଦିନ ଉତ୍ସବ ଦିନ ଭାବେ ପାଳନ କରୁଛନ୍ତି, କିନ୍ତୁ ସମସ୍ତେ ମନେ ରଖିବା କଥା, ଚିନ୍ତା କରିବା କଥା, ଏ ସ୍ୱାଧୀନତା ଆମେ କୋଉଭଳି ଭାବେ ପାଇଛେ। ବିଗତ ଦିନରେ ଅନେକ ଲୋକଙ୍କର ତ୍ୟାଗ, ଚେଷ୍ଟା, ପରିଶ୍ରମ, ଅନେକ ଲୋକ ବି ଶହୀଦ ହେଇଛନ୍ତି। ତାଙ୍କର ଚେଷ୍ଟାରେ, ତାଙ୍କର ଉଦ୍ୟମରେ ଆମେ ସ୍ୱାଧୀନତା ପାଇଛେ। ଦୀର୍ଘ ସମୟ ଧରି ସ୍ୱାଧୀନତା ପାଇଥିଲେ ମଧ୍ୟ ସାରା ବିଶ୍ୱରେ ଯେଉଁଭଳି ଭାବରେ ସାମଗ୍ରିକ ବିକାଶ ସବୁଆଡ଼େ ହେଇଛି, ଆମେ ବହୁତ ପଛରେ ରହିଯାଇଛେ। ତେଣୁ ଆଜି ଭଳି ମହାନ ଦିନରେ ଏ ବାଜିରାଉତ ମାଟି ଭୁବନ, ମୁଁ ଏଠି ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, କିଭଳି ଭାବରେ ଆମେ ସମସ୍ତେ ମିଳିମିଶି ଏ ଅଞ୍ଚଳର କିଭଳି ସାମଗ୍ରିକ ବିକାଶ ହେବ ସେଥିରେ ସମସ୍ତେ ଚେଷ୍ଟା କରିବା ଉଚିତ। ଏବଂ ସବୁଠୁ ଦୁଃଖର କଥା, ଏ ଯୋଉ ବାଜିରାଉତ ମାଟି ଯିଏକି ସାରା ବିଶ୍ୱରେ ସର୍ବକନିଷ୍ଠ ସହିତ ଏ ହେଉଛି ଆମମାନଙ୍କର ଚିହ୍ନିବା ପାଇଁ ସାରା ବିଶ୍ୱରେ ଆମମାନଙ୍କୁ ସମସ୍ତେ ଚିହ୍ନୁଛନ୍ତି ଏଇ ଶହୀଦଙ୍କ ପାଇଁ। କିନ୍ତୁ ଯେଉଁଭଳି ଭାବରେ ଏ ଅଞ୍ଚଳର ବିକାଶ ହେବା କଥା ତାହା ବହୁତ ପଛରେ ପଡ଼ିଯାଇଛି। ତେଣୁ ଆଜି ଭଳି ଦିନରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଏ ଅଞ୍ଚଳର ବିକାଶ ପାଇଁ କିଭଳି ଭାବରେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଏହାଦ୍ୱାରା ଅଞ୍ଚଳର ବିକାଶ ହେବ, ଜିଲ୍ଲାର ହେବ, ରାଜ୍ୟର ହେବ। ତେଣୁ